ଅପରେସନ ସିନ୍ଦୁର ପରେ ଆସିଲା ବଡ଼ ଅପଡେଟ୍। ବଢ଼ିଲା ଭାରତୀୟ ପ୍ରତିରକ୍ଷା ବଳ। ପ୍ରତିରକ୍ଷା ପାଇଁ ଅତିରିକ୍ତ 50,000 କୋଟି ଟଙ୍କାର ବଜେଟ୍ ହୋଇଛି। ମୁଖ୍ୟତଃ ନୂଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବା କ୍ଷେତ୍ରରେ ଭାରତ ଏହି ଟଙ୍କା ବ୍ୟବହାର କରିବ। ଆସନ୍ତା ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟକୁ ମଞ୍ଜୁର କରାଯାଇପାରେ। ସେନାବାହିନୀର ଆବଶ୍ୟକତା ପୂରଣ କରିବା ଲାଗି ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି। ଗତ 10 ବର୍ଷ ମଧ୍ୟରେ ଭାରତର ପ୍ରତିରକ୍ଷା ବ୍ୟୟଭାର ପ୍ରାୟ 3 ଗୁଣ ହୋଇଛି। 2014-15ରେ ପ୍ରତିରକ୍ଷା ବଜେଟ୍ ପରିମାଣ 2.29 ଲକ୍ଷ କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ପ୍ରତିରକ୍ଷା ବଜେଟ୍ର ପରିମାଣ 6.81 ଲକ୍ଷ ଟଙ୍କା କୋଟି ଥିଲା। 2014-15ରେ ପ୍ରତିରକ୍ଷା ବଜେଟ୍ ପରିମାଣ 2.29 ଲକ୍ଷ କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ପ୍ରତିରକ୍ଷା ବଜେଟ୍ ପରିମାଣ 6.81 ଲକ୍ଷ କୋଟି ଟଙ୍କା ଥିଲା, ଯାହାକି ମୋଟ ବଜେଟ୍ର 13.45%। ଅପରେସନ ସିନ୍ଦୁର ବେଳେ ଭାରତର ଶୌର୍ଯ୍ୟ ନିକଟରେ ପରାହତ ହୋଇଥିଲା ପାକିସ୍ତାନ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଇସଲାମାବାଦକୁ ଚୀନର ସମର୍ଥନ ପରେ ଭାରତ ପ୍ରତିରକ୍ଷା କ୍ଷେତ୍ର ଉପରେ ଗୁରୁତ୍ୱ ଦେଇଛି ନୂଆଦିଲ୍ଲୀ।